ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ ଜାଣିଛନ୍ତି, ବର୍ଷାରେ ପୁରା ଉଦା ଉଦା ବର୍ଷା ସିଜନରେ। ତ ବର୍ଷା ସିଜନରେ ଆମର ପକୋଡ଼ା ମକୋଡ଼ା ଖାଇତେ ବହୁତ ଖାଇଲାଣି। ତ ସାଙ୍ଗମାନେ, ଆମେ ଆଜି ଖାଇବୁ ମାଂସ। ସେମିତି ସେମିତି ମାଂସ ନୁହେଁ, ମାନେ ବତକ ମାଂସ। ଆମ ଘରେ ଅଛନ୍ତି ବତକ। ଆସନ୍ତୁ ସାଙ୍ଗମାନେ, ମୁଁ ଗୋଟେ କାହିଁକିନା ବତକ ଏଇଥିପାଇଁ ମାରୁଛି, କାହିଁକିନା ଗୋଟେ ଆମର ଆଜି ଜୁଆଇଁ ଆସିଛନ୍ତି, ହେଲା କି?
ତାହେଲେ ମୁଁ ଗୋଟେ ଟିକେ ଦେଖେଇ ଦିଏ ଆଉ।
ଇଏ ହେଉଛି ଆମର ଜୁଆଇଁ, ହେଲା କି? ତ ଜୁଆଇଁ ଆସିଛନ୍ତି ମାନେ ତ ଖାଇକି ଯିବେ ନିଶ୍ଚିତ। ଆଉ ଆଳୁ ଭଜା କି ଆମର ଖଟା ଶାଗ ତ ତରକାରୀ କରିବୁନି ନା, ତ କରିବୁ ମାନେ ମାଂସ ଟିକେ କରିବୁ। ତ କାହିଁ ଇଆଡ଼େ ମାଂସ କିଣି ଆଣିବୁ? ତ ବତକ ଗୋଟେ ଅଛି, ଆଜି ବତକ ମାଂସ ଖାଇବା। ତ ସାଙ୍ଗମାନେ ଆସନ୍ତୁ, ବତକ ମାରିବୁ, ଆପଣମାନଙ୍କୁ ଦେଖେଇବୁ, ରୋଷେଇ କରିକି ପୁଣି ଦେଖେଇବୁ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବୁ। ଆଉ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ଛୋଟ ଭାଇଟିକୁ ଗୋଟେ ସପୋର୍ଟ କରିବେ। ତ ସାଙ୍ଗମାନେ ଆସନ୍ତୁ, ଆମେ ଏବେ ବତକ ମାରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଥିବେ, ଆମ ଛୋଟ ବାହୁବଳି ବତକ ମାଂସ ଖାଇବା ନାଗି ତ ପାଟି କାଟି କିଟି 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 ଗଲାଣି, ଜାଣନ୍ତୁ। ଦାନ୍ତ କେଠି ଦୁଇ ତିନିଟା ଉପୁଡ଼ିଛି, ମାନେ ବାହାରିଛି, ମାନେ ଗଜା ମାରିଛି। ସେଇଥିରେ ମାଂସ ଖାଇବ ଟିକେ ଆକାପାକା। ଦେଖିବା କେତେ କ'ଣ ମାଂସ ଖାଉଛୁ ଛୋଟ ବାହୁବଳି ଆମର। ହସ ତ ଲକ୍ଷେ ଟଙ୍କାର ହସ। ଆଉ ତ ଆସନ୍ତୁ ସାଙ୍ଗମାନେ, ବତକ ରଖା ହେଇଛି ଅଲରେଡ଼ି, ତାକୁ ମାରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବତକ। ଏଇନା ଆକୁ ଫିଷ୍ଟି କରାଯିବ। ମାରିବାକୁ ତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଜୁଆଇଁ ବାବୁ ଆସିଛନ୍ତି ଯେତେବେଳେ ଖାଇବାକୁ ତ ପଡ଼ିବ ହିଁ ପଡ଼ିବ, ପାଳିକି ରଖିଛେ ଯେତେବେଳେ। ଆଉ
ଜୋଇଁ ବାବୁ ଯେତେବେଳେ ଆସିଛନ୍ତି।
ତା ଏଇନା ଆକୁ ମାରିବାର ବ୍ୟବସ୍ଥା କରିବା। ବନ୍ଦ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ବତକ ଅଲରେଡ଼ି ଆମେ ମାରିଦେଇ ସାରିଛୁ। ଏବେ ଆସନ୍ତୁ, ଆକୁ ଗରମ ପାଣିରେ ଯେ ତା ହଉଛୁ, ଏଇ ଯେ ଦେଖୁଛନ୍ତି ରୁମ, ଗରମ ପାଣିରେ ଯେ ଜାଗା ଛାଡ଼ିଯିବ, ନହେଲେ ଛାଡ଼ିବନି। ଆସନ୍ତୁ ସାଙ୍ଗମାନେ, ଗରମ ପାଣିରେ ବୁଡ଼େଇକି ଛଡ଼େଇବା। ଭେଣେଇ ଗୋଟେ ରୁମ ଛଡ଼େଇ ପାରୁନାହାନ୍ତି, ଖାଲି ନା ଖାଲି ଖାଇବାକୁ ଆସିଛନ୍ତି।
ଲମ୍ବା ଲମ୍ବା ଧରୁଛି ମୁଁ, ଏଇ ଲମ୍ବା ଲମ୍ବା ଗୁଡ଼ା ମୁଁ ଧରୁଛି।
ଖାଲି ବତକ ମାଂସ ଖାଇବେ, କିନ୍ତୁ ରୁମ ଛଡ଼େଇ ପାରିବେନି।
ଏଇ ଯେ ଲମ୍ବା ଲମ୍ବା ଛଡ଼ଉଛି। ସାଙ୍ଗମାନେ, ଏଇ ଦେଖ, ମୁଁ ଲମ୍ବା ଲମ୍ବା ଛଡ଼ଉଛି, ଭାଇ ମୋର ଛୋଟିଆ ଛୋଟିଆ ଛଡ଼ଉଛନ୍ତି।
ମିଛ କଥା, ମିଛ କଥା, ସବୁ ମିଛ କଥା। ଦେଖନ୍ତୁ ସାଙ୍ଗମାନେ, ପୁରା ବତକଟା ମୁଁ ସଫା କରି ନେଇଗଲେ। ଏବେ ଆମେ କାଟାକୁଟି କାର୍ଯ୍ୟକ୍ରମ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନଙ୍କୁ ବି ନିମନ୍ତ୍ରଣ। ମୁଁ ସବୁବେଳେ ଆପଣଙ୍କୁ ନିମନ୍ତ୍ରଣ ଦେଉଛି, ଆପଣମାନେ ଆସିକି ପହଞ୍ଚୁନାହାନ୍ତି। ମୋ ମନଟା ବେଜାଇ ଦୁଃଖ ସତରେ ସାଙ୍ଗମାନେ। ନା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଦେଖନ୍ତୁ, ମୁଁ ସଫା କରିଦେଇ ସାରିଛି। ଏବେ ଆମେ ତ କାଟାକୁଟି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଇଏ ମୁଁ ଥାଳି ଆଉ ରଖିଦେଲି।
ମୁଁ ବି ସାଙ୍ଗମାନେ ଏଇ କତା ଧରିଛି ଗୋଡ଼ଟାକୁ।
ଗଣ୍ଠିଏ କାଟିବେ ଆଉ ଖାଲି ତାକୁ ଜୁଆଇଁ ବାବୁ ଖାଲି ହାଡ଼ ଦେବି, ମୁଁ ସବୁ ମାଂସ ଖାଇଯିବି।
ଏମିତି ଭାବ।
ଆଗେ ତା ବେକଟା ମୁଁ କାଟି ପକେଇନି। ବେକଟା ଆମେ ତାକୁ ମିଶେଇବା ନାହିଁ। ତାପରେ ତା ଡେଣା ଦୁଇଟାକୁ କାଟିବାର ଅଛି। ଇଏ ତ ସାଙ୍ଗମାନେ, ବାହାରେ ତ ବର୍ଷା ହେଉଛି, ସେଥିପାଇଁ ଆମେ ଘର ଭିତରେ କାଟୁଛୁ, କାହିଁକି ନା ଆପଣଙ୍କୁ ଟିକେ ଅନ୍ଧାରିଆ ଦେଖାଯାଉଥିବ। ଗାଁ ଗହଳି କଥା ତ ସାଙ୍ଗମାନେ ଜାଣିଛନ୍ତି, ଲାଇନ୍ଟା ସବୁବେଳେ ଫିଚିକ୍ ଫାଚାକ କାଟିଦେବ, ତ କ'ଣ କରିବ ଗାଁ ଗହଳି ମାନେ। ସାଙ୍ଗମାନେ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି କେହି ଗାଁରୁ ଯଦି ଆମ ଭିଡ଼ିଓ ଦେଖୁଥିବେ, ତ ସାଙ୍ଗମାନେ ଗୋଟେ କଥା, ଯଦି ଉଡ଼ନ୍ତା କୁଆ ଯଦି ସେ ମୁତି ଦେବ ନା, ଉଠିଲା ବେଳେ ମୁତି ଦେବ, ଲାଇନ୍ ବାଲା ଏଇ ବାଛାରେ ବର୍ଷା ଆସିଲେ ଜଲ୍ଦି ଲାଇନ୍ କାଟବେ। ଏଇ ଦେଖ, ଉଡ଼ନ୍ତା କୁଆ ଯଦି ମୁତି ପଳେଇବ, ଲାଇନ୍ କାଟିଦେବେ। ସେ ଭାବିବେ ଯେ ବର୍ଷା ଆସୁଛି। ଏଇ ଦେଖ ଗାଁର ପରିସ୍ଥିତି। ସାଙ୍ଗମାନେ ଦେଖିପାରୁଥିବେ, ମା ଆମର ଚୁଲି ଜଳାଉଛନ୍ତି। ବର୍ଷା ପାଗ ନା ସାଙ୍ଗମାନେ, କାଠ ବି ଦେଖିପାରୁଥିବେ ଟିକେ ଉଦା ଉଦା ଅଛି, ସେଥିପାଇଁ ଶୀଘ୍ର ଜଳୁନାହିଁ କାଠ। ଇଏ ଆମର ହେଉଛି କୁରକୁରି ଧରିକି ବୁଲୁଛି। ମାଂସ ତ ହେଇନାହିଁ, ଆଉ କୁରକୁରି ଧରି ବୁଲୁଛି। ଆଉ ଜୁଆଇଁ ଆସିଛନ୍ତି ନା ସାଙ୍ଗମାନେ, ମା ଆମର ଖାଲି ମାଂସ ରାନ୍ଧିକି ଦେବା ନାକି ଜିଏକୁ ଆକାପାକା। ଦେଖୁଛନ୍ତି ସାଙ୍ଗମାନେ, ତା ଜୁଆଇଁକୁ ଖାଇବା ଲାଗି ଖୁଆଇବା ଲାଗି କେତେ ଜଲ୍ଦି ଆମର ଚୁଲିରେ ନିଆଁ ଜଳାଉଛନ୍ତି ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆ ସାହାଯ୍ୟରେ ଆମେ ଚୁଲିରେ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ କରିବୁ। ଏଇ ଦେଖୁଛନ୍ତି, ଏଇଟା ଫୁଙ୍କି ଦେଲେ ଆମ ଚୁଲେଇ ଜଳିଗଲା ବହୁତ କିନି। ବସାଅ ଦିଅ। ଏଇ ଆମର କରେଇ ବସିଗଲା।
ଏ ଦେଖନ୍ତୁ ସାଙ୍ଗମାନେ, ଫର୍ଚୁନ୍ ସୋରିଷ ତେଲ। ବାସ୍ ବାସ୍ ବାସ୍। ଛୁଆଟା ବିଚିରା ମାଂସ ଖାଇବା ଲାଗି ଶେଷରେ ଚୁଲି ଜଳିବା ଲାଗି ବ୍ୟସ୍ତ। ଦି ବାବୁ, ଜଲ୍ଦି ଜଲ୍ଦି ଜଳା, ଜଲ୍ଦି ଜଲ୍ଦି ଜଳା।
ଜଳୁଛି, ଜଳୁଛି।
କି ମାଂସ ରାନ୍ଧିବେ ବାବୁ? କି ମାଂସ? ହଁ, ଦେଖନ୍ତୁ ସାଙ୍ଗମାନେ, ଛୁଆଟା ବି କହୁଛି ବତକ ମାଂସ ରାନ୍ଧୁଛି। ଦେଖନ୍ତୁ ସାଙ୍ଗ, ପିଆଜ ଏଇନା ମା ପକଉଛନ୍ତି। ଏଇ ପକାଗଲା ଆମର ପିଆଜ। ଦେଖନ୍ତୁ ସାଙ୍ଗମାନେ, ଲୁଣ ପକେଇଦେଲୁ। ଲୁଣ ପକେଇଲେ ଆମର ପିଆଜଟା ଜଲ୍ଦି ସିଝିଯାଏ। ଛୋଟ ଛୁଆଟା ଦେଖନ୍ତୁ କେମିତି ନିଆଁ ଜଳଉଛି। ହୁଟା? ଓହୋ, ମୁଁ ତ ଜାଣିନି ଆଉ। ସେଟା ହୁଟା କି ବାବୁ? ଓହୋ ବାବୁ, ତମକୁ କହିଛନ୍ତି କି ରୋଷେଇ କରତେ? କିଏ କହିଛି ବା? ହଁ, ମା କାହିଁକି ରାନ୍ଧୁ ନାହିଁ? ଜ୍ୱର ହଉଛି? ଓହୋ, ଦିଅ ଦିଅ ଦିଅ, ମସଲା କଷ ଦିଅ। ଏ ବାବାରେ, ଆଜି ଆମ ବାବୁ ରାନ୍ଧୁଛି ମାଂସରେ। ହେଁ, କଣଟା ନାଗିଗଲା? ହଁ କି? ଓହୋ।
ଗରମ ଅଛି।
ହଁ, ଏବେ ଆମର ଦେଖନ୍ତୁ ସାଙ୍ଗମାନେ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପକାଇଲୁ ରସୁଣ। ରସୁଣଟା ଆମର, ୱା, କି ବାସ୍ନା ଆସିଲାଣି ରେ ବାବା! ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମା ପକାଉଛନ୍ତି ଯେଉଁ ଆମ ମସଲା ସବୁ, ମିଟ୍ ମସଲା, ଚିକେନ୍ ମସଲା, ଗୁଣ୍ଡ ଲଙ୍କା ତାକୁ ପକାଇ ଦେଇଛନ୍ତି। ଏଇଟା ହେଉଛି ଆମ ମିଟ୍ ମସଲା, ଟଙ୍କାକିଆ ବାଲା। ଇଏ ହେଉଛି ଆମର ଜିରା ଗୁଣ୍ଡ। ଏବେ ତ ଯାହା ଜିରାର ରେଟ୍ ହେଇଗଲାଣି ସାଙ୍ଗମାନେ, ଜିରା ଖାଇବା ବଡ଼ ମସଲା। 900 ଟଙ୍କା କିଲୋ ଆମ ଏପଟେ। ବତକ ମାଂସ ଆମର ମସଲା ହେଇଗଲାଣି ଅଲରେଡ଼ି। ଏବେ ମାଂସ ଆମେ ପକାଇ ଦେଉଛୁ। ଦେଖାଯାଉଛି ନା ସାଙ୍ଗମାନେ, ବଢ଼ିଆ ରକମ? ଇଏ ହେଉଛି ସାଙ୍ଗମାନେ ଲୁଣ। ମସଲା କଷିବା ଟିକେ ଅଳ୍ପ ଲୁଣ ଦେଇଥିଲୁ, ଏବେ ଟିକେ ମାଂସ ଲୁଣ ଦେଇଦେବା। ଆମ ନିଆଁଟା ବି ମସ୍ତରେ ଜଳୁଛି ସାଙ୍ଗମାନେ। ଏ ଢାକୁଣି ଦେବା। ଦେଖନ୍ତୁ ସାଙ୍ଗ, କେତେ ବଢ଼ିଆ କଲର୍ ହେଇଗଲା। ଟିକେ ମା ଘାଣ୍ଟି ଦିଅ। ତାଙ୍କର ପଛରେ ଆଳୁଟା ଏଇଥିପାଇଁ ଦେଲୁ, କାହିଁକି ନା ଯଦି ମାଂସ ଯେତେବେଳେ ପକେଇଲେ ସେଇ ସମୟରେ ଯଦି ଆଳୁଟା ଆମେ ପକେଇଥାନ୍ତୁ, ପୁରା ଆଳୁଟା ମେଲ୍ଟ ହେଇକି ପୁରା ଆଉ ଆଳୁଟା ଖାଇବାର ମଜା ପାଇନଥାନ୍ତୁ। ତେଣୁକରି ଅଳ୍ପ ସିଝିକି ତାପରେ ଆମର ଆଳୁଟା ମିଶେଇ ଦେବାର ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ମାଂସ କଷା ହେଇଗଲାଣି, ବତକ ମାଂସ। ଏବେ ମା ଟିକେ କାଢ଼ିବେ, ଚାଖିବେ କେମିତି ହେଇଛି।
ୱାଓ, ମତେ ତ ପାଟିରୁ ଲାଳ ଗଲାଣି ରେ। ଏସ୍।
ସେଇ ମତେ। ହେଇ ଗିନାର ବାଡ଼ିଛି।
କେମିତି ହେଇଛି ମା?
ଭଲ।
ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ହଁ, ମା ବି କହିଲେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ସମସ୍ତେ ମିଳିମିଶି ଖାଇବା ବତକ ମାଂସ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଆଉ କହିବି କ'ଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କ'ଣ କରିବେ। ତ ସାଙ୍ଗମାନେ, ଏଇଠି ଆମ ଭିଡ଼ିଓଟାକୁ ଶେଷ କରୁଛୁ। Bye bye.
ଗରମ ଅଛି, ଛାଇଁ ଖାବୁ।